ଯୋଉ ରୁକୁଣା ଥିବ ଚାରିଆଡ଼େ ଘୁଣ୍ଟୁଆ ଥିବେ ନା। ଏଇଠି ଫଟୋ ଉଠା, ଏଇଠି ଫଟୋ ଉଠା, ଏଇଠି ଫଟୋ ଉଠା। ଏ କଳା ଆସିବ।
ଭିଡ଼ା ସରିଲା ପରେ ଫେରି ଫେରି ଆଗକୁ ମାଉସୀ ମା ମନ୍ଦିର ଆଡ଼େ ଯାଉଛି କାଳିଆ ରଥ।
ସୁଭଦ୍ରା ପହଞ୍ଚିଲେଣି କୁଆଡ଼େ?
ପହଞ୍ଚିଲେଣି। ଆମ ପିଲାମାନଙ୍କର ହାଲତ ଦେଖିପାରୁଥିବେ। ଆଉ କୁଆଡ଼େ ଗଲେ? ହାଲତ ଦେଖିପାରୁଥିବେ ଆମ ପିଲାମାନଙ୍କର, ମୋ ହାଲତ ବି ଦେଖିପାରୁଥିବେ। କାଳିଆ ରଥ ଟାଣି ସାରିବା ପରେ ଏବେ ଯାଉଛୁ ଶ୍ରୀମନ୍ଦିର ଆଡ଼େ। ମନ୍ଦିର ଭିତରକୁ ଯିବେ ନା କ'ଣ?
ମନ୍ଦିର ତ ଖୋଲା ନାହିଁ।
ମନ୍ଦିର ଖୋଲା ନଥିବ।
ସମୁଦ୍ର, ସମୁଦ୍ର।
ଏବେ ଡାଇରେକ୍ଟ ସି ବିଚ୍ ଆଡ଼େ ଯିବୁ। ସି ବିଚ୍ ଆଡ଼େ ଆଉ କିଛି ମଜାମସ୍ତି ହେବ, ତାପରେ ଷ୍ଟେସନ ଯିବୁ, ତାପରେ ପୁଣି ଭୁବନେଶ୍ୱର ପଳେଇବୁ, ଭିଡ଼ିଓ ଏଣ୍ଡ କରିବୁ। ଏବେ ଯାଉଛୁ, ଏବେ କୁଆଡ଼େ ନା ଆମେ ସମୁଦ୍ର କୂଳ ଆଡ଼େ ଯାଉଛୁ। ଏପଟେ ଦେଖିପାରୁଥିବେ, ଏଇଠି କାଳୁ ବାବୁଙ୍କ ରଥ ଯାଉଛି। କାଳୁ ବାବୁଙ୍କ ରଥ, ଲିଟରାଲି କାଳୁ ବାବୁଙ୍କ ରଥ ଏଇ ବର୍ଷ ଆହୁରି ଥରେ ଭିଡ଼ା ହେଇଗଲା, ସକ୍ସେସଫୁଲି ହେଲା। ମାନେ ଏତେ ଗହଳି ଥିଲା, ଲାଗୁନଥିଲା ଭିଡ଼ି ହେବ ବୋଲି କାଳୁ ବାବୁଙ୍କର ରଥକୁ, କିନ୍ତୁ ସବୁ ସାଙ୍ଗମାନଙ୍କୁ ନେଇକି ଭିଡ଼ି ହେଇଛି, ଦି ହାତରେ ଭିଡ଼ି ହେଇଛି କାଳୁ ବାବୁଙ୍କ ରଥକୁ। କିଛି ରଥ ଦଉଡ଼ି ମଧ୍ୟ ସଂଗ୍ରହ ହେଇଛି କାଳୁ ବାବୁଙ୍କ ରଥ ଦଉଡ଼ିରୁ। ଦଉଡ଼ିର କିଛି ଅଂଶ ଯାହାକି ଅଛି ଆମ ପାଖରେ, ସମସ୍ତଙ୍କ ପାଖରେ ଅଛି, ସଂଗ୍ରହ କରିକି ଆଣିଛୁ।
କିନ୍ତୁ ଆମେ ଦେଇପାରିବୁନି।
କେହି ମାଗିବନି ବି। ଆମ ସାମ୍ନାରେ ଶ୍ରୀମନ୍ଦିର ଏଇଠି ଅଛି, ଦେଖିଦିଅନ୍ତୁ। ଲାଇଟ୍, ହଁ, ଲୁକ୍ ଆଟ୍ that.
Jagannath first time ଚାଲିବି ରଥଯାତ୍ରା ଦିନ।
ଆର ବର୍ଷ, ପ୍ରତିବର୍ଷ ଏମିତି ଆମର ଲାଗି ରହିଛି ରଥଯାତ୍ରା। ଆପଣମାନେ ଜାଣିଥିବେ ଷ୍ଟୋରି ବିହାଇଣ୍ଡ କ'ଣ ଅଛି, କ'ଣ ପାଇଁ ରଥଯାତ୍ରା ହେଉଛି। ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହେଉଛି ରଥଯାତ୍ରା। ମାନେ ଆଉ ଦମ୍ ଥାଉନି କହିବା ପାଇଁ, ଏତେ ଝାଳ ଭାଇ, ଓଦା ଲିଟରାଲି, ଆଉ ନାହିଁ ଦେହରେ, ଆଉ ଜୀବନ ନାହିଁ, ଆଉ ଜୀବନ ନାହିଁ ଦେହରେ। ଥରେ କାଳୁ ବାବୁଙ୍କ ଦ୍ୱାରେ। ସମୁଦ୍ର ରାସ୍ତାରେ ବାଲିସାହି ଦେଇକି ଯାଉଛି ରାସ୍ତାଟା, ବହୁତ କ୍ରାଉଡେଡ଼ ହେଇକି ଅଛି ଏବେ, ଜାଣିପାରୁଥିବେ। ହାଲତ ତ ଏମିତିରେ ବି ପ୍ରଥମରୁ ହାଲତ ଖରାପ ଅଛି। ପିଲା କହିଲେ ଆମର ତ ଖାଇବାକୁ ଭୋକ ପ୍ରବଳ, କାହିଁକିନା ସକାଳୁ କେହି କିଛି ଖାଇନାହାନ୍ତି, ମୁଁ ବି କିଛି ଖାଇନି। ଦେଖିବା ଏଇଠି ଟ୍ରାଏ କରିବା। ତମେ ଖାଅ, ମୁଁ ଖାଇବିନି। ଖାଇବି ଏଇଠି କିଛି ସମୟ, ଦେନ୍ ତାପରେ ଆଗକୁ ଯିବି। ଭୋକ ଦାଉକୁ ନ ସମ୍ଭାଳି ପାରି ଖାଇବା ଚଲେଇଛନ୍ତି ଆମର ଭାଇ ଅସିତ ବାବୁ। ଚାଲ ଆଗକୁ ଚାଲ ଯିବା। ଏବେ ଆଗକୁ ଆଉ ଟିକେ ଟିକେ ବଢ଼ିବା।
Much, much, much later.
Finally C ବିଚ୍ରେ ପହଞ୍ଚିଗଲୁ। ଅନ୍ଧାର ହେଇଗଲାଣି, ବେଶୀ କିଛି ଦେଖେଇ ହେଉନି, କାହିଁକି ନା କାଳୁ ବାବୁଙ୍କ ରଥ ଭିଡ଼ିବା ପାଇଁ ତ ଲେଟ୍ ହେଇଗଲା ଆମର, ଯେହେତୁ ଲେଟ୍ରେ ଏଣ୍ଟ୍ରି କରିଥିଲେ ପୁରୀରେ। ये देखो, ଚାଲ ଭିତରକୁ ଯିବା। ସି ବିଚ୍ରେ କିଛି ସମୟ ଅତିବାହିତ କରିବୁ, ଏନ୍ଜୟ କରିବୁ ଏଇ ଭ୍ୟୁକୁ, ଏଇ ମୁମେଣ୍ଟକୁ। ସନ୍ଧ୍ୟା ହେଇ ଆସିଲାଣି, ତଥାପି ଭଲ କିଛି ଆସିବନି, କିନ୍ତୁ ବସିଛୁ ଏଇଠି। ସନ୍ଧ୍ୟାବେଳ ଟାଇମ୍ରେ ହିଁ ବିଚ୍ର ମଜା ବହୁତ ବଢ଼ିଆ।
Much, much, much later.
Show ଆଜି ଦେଖୁଥିଲେ କିପରି ଭାବରେ ଆମର ରଥଯାତ୍ରା ସେଲିବ୍ରେସନ୍ ହେଉଥିଲା, ରଥଯାତ୍ରା କେମିତି ଆମେ ପାଳୁଥିଲୁ। ମାନେ ଭୁବନେଶ୍ୱର ଆସିଥିଲୁ, ପୁରୀ ଆସିଥିଲୁ। ମୋ ତଣ୍ଟି ଲିଟରାଲି ବସିଯାଇଛି, ଆପଣମାନେ ଶୁଣିପାରୁଥିବେ ମୋ ଭଏସ୍। ଭଏସ୍ ବି ଶୁଣାଯାଉଥିବ କି ନ ଶୁଣାଯାଉଥିବ ମୁଁ ଜାଣିନି, କାହିଁକିନା ଟ୍ରେନ୍ ଭିତରେ ଅଛି, ବହୁତ ନଏଜ୍ ହେଉଛି, ତଣ୍ଟି ବସିଯାଇଛି। ଆଉ କ୍ରାଉଡ଼ ଦେଖିବ, ମୋ ମୁଣ୍ଡ ଖରାପ ହେଇଯିବ। ମାନେ ଆମେ କେମିତି କରିକି ସିଟ୍ ଖଣ୍ଡେ ପାଇଯାଇଛୁ। ତିନି ଜଣ ଆମର ରୋରେ ବସିଛୁ, ତିନି ଜଣ, ଆଉ ତିନି ଜଣ ଅଛନ୍ତି ସେ ଆରପଟେ ବସିଛନ୍ତି। କିନ୍ତୁ ଯେଉଁ ମସକ୍କତ କରିଛୁ ଆମେ ସିଟ୍ ପାଇବା ପାଇଁ, ଆଉ କୁହନି ଭାଇ। ମୋର ଦେଖ ଝାଳ ଫାଳ ବୋହିଲାଣି, ଝାଳ ଆଉ ନାହିଁ, ଗଞ୍ଜି ମାନେ ଆଉ ନାହିଁ। ଆମେ ସ୍ଲିପର ସିଟ୍ରେ ବସିଛୁ ଲିଟରାଲି। ଟିକେଟ୍ ହେଇଛି ଆମର, କେତେ ସମୟ ଲାଗୁଛି ଦେଖିବା। ଆଉ ହଁ, ପ୍ରଥମରୁ କହୁଥିଲି କ'ଣ ନା ଆମେ ବହୁତ ମସକ୍କତ କରିକି ଆସିଥିଲୁ। ଟ୍ରେନ୍ ରହି ରହି ଯାଉଥିଲା। ଲିଟରାଲି ଆମର 4 ଘଣ୍ଟାର ସଫର ଥିଲା, 4-5 ଘଣ୍ଟାର ସଫର ଥିଲା। କାହିଁକିନା 10:30ରେ ବାହାରିଥିଲୁ ଭୁବନେଶ୍ୱରରୁ, ପୁରୀରେ ଆସିକି ପହଞ୍ଚିଲା ବସି ହେଲାଣି 4:30। ମାନେ ଅନୁମାନ କର, ଆମର କ'ଣ ହୋପ୍ ହିଁ ନଥିଲା ଆମର ରଥ ଟାଣିବା ପାଇଁ। କିନ୍ତୁ କାଳୁ ବାବୁଙ୍କ କୃପା ଅଛି, ଆମର ବି ଭାଗ୍ୟ ବି ଅଛି, ସେତିକି ଭାଗ୍ୟ ଅଛି ଯେ ଆମେ ରଥ ଟାଣିପାରିଲୁ। ତିନି ଜଣ ରଥ ଟାଣିଲୁ, ସୁଭଦ୍ରାଙ୍କର ଟାଣିଲୁ, ବଳଭଦ୍ର ବଡ଼ ଭାଇଙ୍କର ଟାଣିଲୁ, ଆଉ ଆମ କାଳୁ ବାବୁଙ୍କର ବି ଟାଣିଲୁ। ଏତେ ସବୁ କିଛି ମଜା ହେଇସାରିଲା ପରେ ଫାଇନାଲି ମାନେ ଦେଖ କ୍ରାଉଡ୍ ଦେଖ, କ୍ରାଉଡ୍ ଦେଖ। ଲିଟରାଲି ଏତେ କ୍ରାଉଡ୍ରେ ଆମକୁ ସିଟ୍ ଆଡ଼େ ମିଳିଛି ସ୍ଲିପରରେ। ତିନି ଜଣ ବସିଛୁ, ତିନି ଜଣଟି ମିଳିଛି ସ୍ଲିପର ସିଟ୍ଟା। ଆଉ ହଁ, କହୁଥିଲି ବହୁତ କିଛି ମସକ୍କତ କରିଥିଲୁ ଆମେ ପୁରୀ ରଥଯାତ୍ରା ରଥ ଟାଣିବା ପାଇଁ। ସେସବୁ ସରିଲା। ଆଉ ଭାବିଛୁ ଏବେ ବାହାଡ଼ାକୁ ଆସିବୁ, ସରି, ଆମ ବାହୁଡ଼ାକୁ ଆସିବୁ କି ନାହିଁ ଦେଖିବା, ହୋପ୍ ଅଛି ଆସିବା ପାଇଁ। ତ ଆଜିର ଭିଡ଼ିଓରେ ଏତିକି, ଦେଖାବା ନୂଆ ଭିଡ଼ିଓରେ ନୂଆ କିଛି କଣ୍ଟେଣ୍ଟ ସହିତ। ସେ ଯାଏଁ ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ, କହିଦିଅ ଜୟ ଜଗନ୍ନାଥ।